ତାଙ୍କୁ ଆଉ ଥରେ କରତାଳି ଦେଇକି ସ୍ୱାଗତ କରିବା, ଅଭିନନ୍ଦନ ଜଣାଇବା ଏବଂ ସମସ୍ତ ପଦାଧିକାରୀମାନଙ୍କୁ ମୁଁ ଆଉ ଥରେ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି ଏବଂ ଏଇ ପରିଚୟ କାର୍ଯ୍ୟକ୍ରମ ପରେ ପରେ ନିଶ୍ଚିତ ଭାବେ ପୁଷ୍ପଗୁଚ୍ଛ ଏବଂ ନାରିକେଳ ତଥା ଉପଢୌକନ ଦେଇକି ଶ୍ରୀ ବିକ୍ରମ ଖଣ୍ଡେଲୱାଲଜୀଙ୍କୁ ସମ୍ମାନିତ କରିବା ପାଇଁ ତଥା ସମ୍ପାଦକ ଦୟା ଭାଇଙ୍କୁ ମୁଁ ଅନୁରୋଧ କରୁଛି ତାକୁ ସହଯୋଗ କରିବା ପାଇଁ। ମାନ୍ୟ କରତାଳି ଦେଇ ସ୍ୱାଗତ କରିବା। ଧନ୍ୟବାଦ। ପରବର୍ତ୍ତୀ ଦୀପକ ରୁହିଆଜୀଙ୍କୁ ସମ୍ମାନିତ କରିବା ପାଇଁ ମୁଁ ବଲାଙ୍ଗୀର ବ୍ରାଞ୍ଚର ସମ୍ପାଦକ ତଥା ସଭାପତି ଉଭୟଙ୍କୁ ମଞ୍ଚକୁ ନିମନ୍ତ୍ରଣ ଦେଉଛି। ଧନ୍ୟବାଦ। ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆଙ୍କୁ ସମ୍ମାନିତ କରିବା ପାଇଁ ଆମ ବଲାଙ୍ଗୀର ବ୍ରାଞ୍ଚର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଦୀନଦୟାଲ ଅଗ୍ରୱାଲଙ୍କୁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ। ପାଇଁ ମୁଁ ବଲାଙ୍ଗୀର ଶ୍ରୀଯୁକ୍ତ ଶୈଲେଶ ଜୈନଙ୍କୁ ଅନୁରୋଧ କରୁଛି, ସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷ ତାଙ୍କୁ ସହଯୋଗ କରିବେ। ଅନ୍ୟ ଡକ୍ଟର ବିନୋଦ ବିହାରୀ ନାୟକ ସାର୍ଙ୍କୁ ସମ୍ମାନିତ କରିବା ପାଇଁ ବଲାଙ୍ଗୀର ଶ୍ରୀଯୁକ୍ତ ରାଜେଶ ଅଗ୍ରୱାଲଙ୍କୁ ମୁଁ ଅନୁରୋଧ କରୁଛି। ଶ୍ରୀଯୁକ୍ତ ରାଜେଶ ଅଗ୍ରୱାଲ, ସଭାପତି ଏବଂ ସମ୍ପାଦକ ମଧ୍ୟ ଅନୁରୋଧ, ତାଙ୍କୁ ସହଯୋଗ କରିବେ। ବଲାଙ୍ଗୀର ଶ୍ରୀଯୁକ୍ତ ସାବରମଲ ଅଗ୍ରୱାଲଙ୍କୁ ମୁଁ ଅନୁରୋଧ କରୁଛି। ଶ୍ରୀଯୁକ୍ତ ସାବରମଲ ଅଗ୍ରୱାଲ। ଆମର ବରଗଡ଼ରୁ ତିନି ଜଣ କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଛନ୍ତି। ବରଗଡ଼ ବ୍ରାଞ୍ଚର ସଭାପତି ପ୍ରଫେସର ଅମରେନ୍ଦ୍ର ନାରାୟଣ ଯାଦବ ଏଠି ଉପସ୍ଥିତ ଅଛନ୍ତି, ବରଗଡ଼ ବ୍ରାଞ୍ଚ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ମାଖନଲାଲ ଅଗ୍ରୱାଲ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଏବଂ ଟିଟଲାଗଡ଼ ବ୍ରାଞ୍ଚର ସଭାପତି ଡକ୍ଟର ଛାୟାକାନ୍ତ ଷଡ଼ଙ୍ଗୀ ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଆଜିର ଏହି ବଲାଙ୍ଗୀର ଉଦ୍ଘାଟନ ଉତ୍ସବରେ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଅନ୍ୟତମ ଦୁଇ ଜଣ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସହବିଭାଗ ପ୍ରଚାରକ ଶ୍ରୀ ସନ୍ତୋଷ ବେହେରା ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ବଲାଙ୍ଗୀର ବିଭାଗର ବିଭାଗ କାର୍ଯ୍ୟବାହକ ମାନ୍ୟ ଶ୍ରୀଯୁକ୍ତ କେଶବ ପଟେଲ ମଧ୍ୟ ପଛପଟେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି।